ହଁ, ସିନ୍ଧୁ ରାଜର ରଜା ମୁଇଁ ଜଲନ୍ଧର ଇ ସତଯୁଗ। ଯେନ୍ ଜଲନ୍ଧର ରଜାର ନାଁ ଶୁଣଲେ ଦେବତା ମାନେ ବି ଡରେ ଯାଇକରି ଲୁକସନ୍ ପାହାଡ଼ ପର୍ବତ ତଲେ। ଆଏ ମୁଇଁ ସିନ୍ଧୁ ରାଜର ରଜା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯେତ୍କି ଦେବତା ମଣ୍ଡଳୀ ଅଛନ୍, ସମକୁ ଆନିକରି ମୋର ସିନ୍ଧୁ ରାଜ୍ୟ ନକର ଚାକର ବାଗିର ଖଟଉଛେ। ଆଏ ମୁଇଁ ସେ ସିନ୍ଧୁ ରାଜର ରଜା ଜଲନ୍ଧର, ବୁଢ଼ା ବ୍ରହ୍ମାର ବୋଲେ ମୁଇଁ ବଲିୟାର, ଯାର ଆଶୀର୍ବାଦ ଥି କରୁଛେ ଶାସନ ଇ ସରଗ ମରତ और ପାତାଲପୁର। ବର୍ତ୍ତମାନ ଝରଗ୍ରାମଟା ସମ୍ପୂର୍ଣ୍ଣ ରୂପରେ ପାଲଟି ଯାଇଛେ ମୋର ସିନ୍ଧୁ ରାଜ, ଆର୍ ଝରଗ୍ରାମରେ ମୋର ଚାଲିଛେ ଜଲନ୍ଧର ଦରବାର।
ତ କେତେ ଦିନ ଧରି କାର୍ଯ୍ୟକ୍ରମଟା ଚାଲବା?
ଏ କାର୍ଯ୍ୟକ୍ରମଟା ଆଜ 3 ନମ୍ବର ଦିନ, ଆହୁରି 2 ଦିନ ଚାଲବା, ସବୁ ମିଶିକରି 5 ଦିନ ଚଲବା। ବହୁତ ତ ମୁଇଁ ଯାହା ଅନୁମାନ କରୁଛେ, ବହୁତ ଖୁସି ଅଛନ୍, କାହାରି ଆଡ଼ୁ କିଛି ଅଭିଯୋଗ ନାଇଁ ଆବାର୍, କିନ୍ତୁ ଟିକେ ଟିକେ ଦୁଃଖିତ ଲାଗୁଛେ। ବିଜୁଳି ବିଭାଗ ତାଙ୍କର ଟିକେ କର୍ତ୍ତବ୍ୟ ଠିକ୍ ହିସାବେ ନାଇଁ କରବାର୍, ଅନେକ ଟାଇମ୍ ବିଜୁଳି କଟି ଯାଉଛେ, ଯେନ୍ଥିର୍ ଲାଗି ଲୋକ ବି ଟିକେ ଆସି ନାଇଁ ପାରବାର୍। ପ୍ରୋଗ୍ରାମ ବି ଭଲ ଭାବେ ଚାଲିଛେ, ଲୋକ ବୁଝି ପାରୁଛନ୍ ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛେ। କାଁ କରି ବେଲେ କିଏ କମ୍ପ୍ଲେନ୍ ଆର୍ ଅଭିଯୋଗ ନାଇଁ କରି ହେବାର୍ ମନିକେ। ଜନସାଧାରଣଙ୍କୁ ମୁଇଁ ଏଇଟା ବାର୍ତ୍ତା ଦେବାର୍କେ ଚାହୁଁଛେ ଯେ ସମସ୍ତଙ୍କର ହୃଦୟ ଭିତରେ ମୁକାର ଭାବ ଅଛେ, ଯେନ୍ଟା ଗୋଟେ ରାକ୍ଷସ ନୁ କମ୍ ନୁହେସେ। ସମସ୍ତଙ୍କୁ ମୁଇଁ କହୁଛେ, ସମସ୍ତଙ୍କର ସାଙ୍ଗେ ଭଲ ଭାବେ ମିଳି ମିଶିକରି ବିନା ଅହଂ ମୁକାର ଭାବ ଛାଡ଼ିକରି ଭଲ କରି ଚଲୁଁ, ସତ୍ ମାର୍ଗ ସତ୍ ପଥରେ ଚଲୁଁ। ଆରୁ ଜଲନ୍ଧର ଦରବାର ଯେନ୍ ଚାଲିଛେ, ଜଲନ୍ଧର ଗୋଟେ ରାକ୍ଷସ ସତ କିନ୍ତୁ ସମାଜର ଲାଗି ଗୋଟେ ଉଦାହରଣ ହେ। କାଁ କରି ବେଲେ ପରହର ଏହା ବର୍ତ୍ତମାନ ସମସ୍ତେ ନାରୀ ପ୍ରତି ଆସକ୍ତ ହେଇକରି ନାନାଦି ଦୁର୍ଘଟଣା ମାନେ ଘଟି ଚାଲିଛେ। ତ ଜଲନ୍ଧର ରାକ୍ଷସ ଗୋଟେ ଉଦାହରଣ ସମାଜ ଲାଗି, ନାରୀ ଜାତି କେମିତି ସମ୍ମାନ ଦିଆଯିବାର କଥା।